ଜର୍ମାନୀର ଗୋଟେ ବହୁତ ସୁନ୍ଦର ଜାଗାରେ ମୁଁ ଅଛି। ଗୋଟେ ସୁନ୍ଦର ସିଟି ଦେଖାଉଛି ତମକୁ, ଟିକେ ରୁହ। ଏଠିକାର ଦେଖ, ଇନଫ୍ରାଷ୍ଟ୍ରକ୍ଚର ଦେଖ କିଭଳିଆ ହେଇଛି। କେତେ ବର୍ଷଠୁ ଧରିକି ଟ୍ରାମ୍ ଚାଲିଛି ଏମାନଙ୍କର। ଏବେ ବି ଭଲ, ମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ବହୁତ ସୁବିଧା ଅଟେ। କିନ୍ତୁ ଆମର ସେଠି ବସ୍ ବି ଢଙ୍ଗରେ ଚାଲୁନି। ମ୍ୟାଟର ଆମ ଓଡ଼ିଶା ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଆମମାନଙ୍କର ସିଷ୍ଟମ୍ ବହୁତ ଖରାପ। ତେମେମାନେ ଜାଣିବ, ଯେମିତି ବାହାରକୁ ଆସିବ ତେମେ ଜାଣିବ ଆମମାନେ କେତେ ପଛରେ ଅଛୁ। ଆଉ ତେମେ ଯେଉଁ ପଛରେ ଅଛ, ତମମାନଙ୍କର ଭୁଲ ନୁହଁ ଇଏ। ଇଏ ତମମାନଙ୍କର ଭୁଲ ନୁହଁ, ଇଏ ହେଲା କାହାର କହିଲ? ଲୋକ ସେଠିକାର ଯେଉଁ, ସରି, ଲିଡରମାନଙ୍କର। ଆମ ଭାରତରେ ଯେତେ ଲିଡର ଅଛନ୍ତି, ବୁଝିଲ, ଭାରତରେ ଯେତେ ଲିଡର ଅଛନ୍ତି ଆଉ ଯେତେ ପାର୍ଟି ଅଛନ୍ତି, ସେମାନଙ୍କର ମେନ୍ ଫଣ୍ଡାମେଣ୍ଟାଲ ହେଲା କ'ଣ କହିଲ? କ'ଣ? ଇଲେକ୍ସନ୍ କେମିତି ଜିତିବୁ, ଭୋଟ କେମିତି ଜିତିବୁ, ଗଦିରେ କେମିତି ରହିବୁ, ସତ୍ତାରେ କେମିତି ରହିବୁ, ଏଇ ହେଲା ସେମାନଙ୍କର ମେନ୍। କିଏ ଯଦି କରପସନ୍ କରୁନି, ମାନିଲିଅ କିଏ କରପସନ୍ କରୁନି, ବୁଝିଲ, ମୁଁ ଜାଣୁଛି ପ୍ରାୟ ଲିଡର ଅଛନ୍ତି କରପସନ୍ କରୁନାହାନ୍ତି, କିନ୍ତୁ ସେ ଲିଡର କରପସନ୍ଠୁ ବହୁତ ଡେଞ୍ଜର ଅଟନ୍ତି। ତାଙ୍କୁ ପାୱାର ଦରକାର। ଆଉ ପାୱାର ଯେତେବେଳେ ଦରକାର ହେବନି କି, ସେ ପାୱାରକୁ ୟୁଜ୍ କରିବା ପାଇଁ ଆଉ ସେ ପୋଜିସନରେ ରହିବା ପାଇଁ ତାଙ୍କ ତଳେ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତି, ବୁଝିଲ? ସେମାନଙ୍କ ତଳରେ ଯେଉଁ ତଳ ତଳିଆ ରହୁଛନ୍ତି। ଦେଖ, ତୁମକୁ ସିମ୍ପଲ୍ ଭାବରେ କହିଦେଉଛି। ବର୍ତ୍ତମାନ ବିଜେପି ସରକାର ଅଛି। କଂଗ୍ରେସ ସରକାରଠୁ ମୁଁ ବିଜେପି ସରକାରଙ୍କୁ ଟିକେ ଭଲ ପାଏ, କିଛି ଲୋକଙ୍କୁ, ବ୍ୟକ୍ତିଗତ ଲୋକଙ୍କୁ ନେଇକରି ତା ଭିତରେ। କିନ୍ତୁ ତା ଦେହରେ ଏମିତି ଲୋକ ଅଛନ୍ତି ବିଜେପିରେ, ଫୁଲ୍ କରପ୍ଟେଡ଼ କରୁଛନ୍ତି, କିନ୍ତୁ ବଡ଼ ବଡ଼ ନେତା କିଛି କହୁନାହାନ୍ତି। ଆଉ କହିବେ କାହିଁକି? କାରଣ ସେ ବନ୍ଧା ହେଇକିରି ଅଛନ୍ତି। ସେ ନିଜେ କରପସନ୍ କରୁନାହାନ୍ତି, କିନ୍ତୁ ବନ୍ଧା ହେଇକିରି ଅଛନ୍ତି। ଏକ୍ଜାକ୍ଟଲି ସେମ୍ ମନମୋହନ ସିଂ। ମନମୋହନ ସିଂ ଗୋଟେ ଭଲ ବ୍ୟକ୍ତି, ଭଲ ବ୍ୟକ୍ତି, ଗୋଟେ ଭଲ ଇକୋନୋମିକ୍ସଟି ଅଟନ୍ତି। କିନ୍ତୁ ପ୍ରୋବ୍ଲେମ୍ ହେଲା ଯେତେବେଳେ କରପସନ୍ ହେଉଛି, ଚୁପ୍ ହେଇକିରି ରହୁଛନ୍ତି। ଇଏ ହେଲା ମ୍ୟାଟର୍। ଆରେ ଛାଡ଼, ପଲିଟିକ୍ସ ଏମିତି ଚାଲିବ। ଇଏ ବର୍ତ୍ତମାନ ମୁଁ ଡ୍ରେସଡେନ୍ ସହରରେ ଅଛି, ଜର୍ମାନୀର, ବହୁତ ସୁନ୍ଦର। ଆଉ ଏଠି ଗୋଟେ ଟେମ୍ପୋରାରୀ ମାର୍କେଟ ଲାଗିଛି, ବୁଝିଲ? ଏଇଟା ସବୁ ଟେମ୍ପୋରାରୀ ମାର୍କେଟ, ହପ୍ତେ 2 ହପ୍ତା ପାଇଁ। ତାପରେ ଏମାନେ ଚାଲିଯିବେ, କେଉଁ ଅନ୍ୟ ଜାଗାରେ ଲଗେଇବେ। ଆଉ ମୁଁ ଏଇଠି ହୋଟେଲରେ ଅଛି ଦିନେ।